ରଜନୀ ସାହୁ, ବାହାଡ଼ା, ନୟାଗଡ଼ ଜିଲ୍ଲା, କିନ୍ତୁ ଭୁବନେଶ୍ୱରରେ ରହୁଛୁ।
କ'ଣ ଏମିତି ଘଟଣା ଘଟିଲା ଯେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ପୁଣି ଏତେ ଭକ୍ତଙ୍କ ପାଖରେ ଆସି କହିଲେ ମୁଁ ଟିକେ କହିବି, ସେମିତି ପାଇଛନ୍ତି ଅନୁଭୂତି? ହେଁ, କହିଲେ।
ମୋ ପୁଅର ଅନୁଭୂତି କହୁଛି। ମୋ ପୁଅ 8 ବର୍ଷର ପୁଅ, ସେ ଗୋଟେ କମ୍ପାସର ପୋଟାଟର ଗୋଟେ ନଟେ ଗିଳି ଦେଇଥିଲା। ତାକୁ ସମ୍ ମେଡ଼ିକାଲ ଯାଇ ନେଇକି ଯାଇଥିଲୁ। ଡକ୍ଟର ତାପରେ ଏକ୍ସରେ କଲେ। ଏକ୍ସରେ କଲାରୁ ଦେଖିଲେ ଯେ ପେଟ ଭିତରକୁ ପଳେଇଛି ନଟଟା, ଗୋଟେ ବଡ଼ ନଟେ, ମୁନିଆ ନଟେ। ଡକ୍ଟର ଏଠୁ କହିଲେ ଯେ କହିଲେ ଛୁଆକୁ ରଖ, ଆଉ ଅପରେସନ୍ କରିବାକୁ ପଡ଼ିବ। ଆଉ ସେ ଯେତେବେଳେ ପଇସା 2 ଲକ୍ଷ ଟଙ୍କା କହିଲେ, ଆମେ ତ ଏତେ ପଇସା ନେଇକି ଯାଇନଥିଲୁ, ଆଉ କ'ଣ କରିବୁ ଛୁଆଟାକୁ? ତାପରେ ସେଠୁ କାଳିଆ ଭରସାରେ କହିଲେ ଯାହା ହେବ କାଳିଆ ସେ ଦେଖିବ। ମୁଁ ମୋ ଛୁଆକୁ ସେଠୁ ଆଣିକି ଆସିଲି ହେରି। କହିଲେ ଦେଖିବା, ମାନେ କ'ଣ ଦେଲେ, ଖାଇବାକୁ ଦେଲେ ଭଲ ହେଇଯିବ, ଝାଡ଼ା ଦ୍ୱାରା ଖସିଯିବ। କିନ୍ତୁ ସେମାନେ ଆମେ ଆଡ଼ମିସନ୍ ହେବ ବୋଲି ହେଇଥିଲା। ସେ ଯେତେବେଳେ ଆମେ ଯେତେବେଳେ ଆଡ଼ମିସନ୍ ମନା କଲୁ, ଏତେ ପଇସା କହିଲେ, ଆମେ ସେଠୁ ପଳେଇ ଆସିଲୁ। ଡକ୍ଟର କହିଥିଲେ ଯେ ଆଉ ତୁମେ ରିସ୍କ କି ନେଇକି ଯାଉଛ, କିଛି ବି ହେଇପାରେ ଛୁଆର। କାନ୍ଦିକି ସେଠୁ ଛୁଆକୁ ଆଣିକି ଆସିଲି। ତାପରେ ଘରକୁ ଯେତେବେଳେ ଆଣିକି ଆସିଲି, କାଳିଆକୁ ଡାକିଲି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଳିଆକୁ ଡାକିଲୁ, କହିଲୁ ମୋ ପିଲାର କେମିତି ଭଲ ହେଇଯାଉ। ସେଇଠୁ 2 ଦିନ ଅପେକ୍ଷା କଲୁ, ଦେଖିଲୁ ତ ଝାଡ଼ା ଦେଖିଲୁ। ତାପରେ ସେଠୁ 2 ଦିନ ଦେଖୁଣ କଲେ, ସମସ୍ତେ କହିଲେ 2 ଦିନ ଅପେକ୍ଷା କର, ଯଦି ଭଲ ନ ବାହାରିଲା ତାହେଲେ ଆମେ ଆଉ କେଉଁଠି ନେଇକି ଯିବା, ଆଉ କେଉଁଠି ଦେଖେଇବା, ଏକ୍ସରେ କରିବା, ତାପରେ ଦେଖିଲେ ଜଣାପଡ଼ିବ ଛୁଆର ଯଦି ଥିବ ଅପରେସନ୍ କରିବା। ଆଉ ତାପରେ ସେଠୁ 2 ଦିନ ଅପେକ୍ଷା କଲା ପରେ ଏମ୍ସ, ସେଠୁ 2 ଦିନ ପରେ ଏମ୍ସ ନେଇଗଲୁ। ସେଠୁ କାଳିଆକୁ ହାତ ଟିକେ ମୁଣ୍ଡିଆ ମାରୁଥିଲୁ, କହିଲେ କାଳିଆ ମୋ ପୁଅର ଯେମିତି ଭଲ ହେଇଯାଉ, ଛୋଟ ଛୁଆଟା ଏଡ଼େ ବଡ଼ ଜିନିଷଟା ପଶି ପେଟ ଭିତରେ କ'ଣ ହେଉଥିବ। ମାନେ ସେଇ ଟାଇମ୍ ଗୋଟେ ଛୋଟ ଛୁଆର ଜୀବନ ଯାଇଥିଲା ହାରି, ସେଇଗୁଡ଼ା ଦେଖିକି ଆହୁରି ଭୟଭୀତ ହେଇଯାଇଥିଲୁ, କାଳେ ମୋ ପିଲାର କ'ଣ ହେଇଯିବ କି ଗୋଟେ। ସେଥିପାଇଁ ଗଲୁ ସେଇ ମେଡ଼ିକାଲ। ତାପରେ ଡକ୍ଟର ଦେଖିଲେ, ଯେତେବେଳେ ଏକ୍ସରେ କଲେ, ଏକ୍ସରେ କାନ୍ଦ, ମାନେ ଏତେ ଜୋରେ ମନରେ ଡର ଥାଏ କାଳେ କ'ଣ ହେଇଯିବ, ବାହାରିବ କି। ତାପରେ ସେଠୁ ଏକ୍ସରେ କଲୁ, ଯେତେବେଳେ ରିପୋର୍ଟ ବାହାରିଲା, ମାନେ ଠାକୁର କ'ଣ ଚମତ୍କାର କଲେ, ଦେଖିଲା ଆସି ମୋ ପୁଅର ପେଟରେ କିଛି ବି ନାହିଁ। ସେଇଟା ଠାକୁରଙ୍କର ମୋର ସବୁଠୁ ବଡ଼ ଅନୁଭୂତି। ଏମିତି ତ କେତେ ଅନୁଭୂତି।
ନାଇଁ, ପ୍ରକୃତରେ ଇଏ ଆପଣଙ୍କ ପାଇଁ ବଡ଼ ଅନୁଭୂତି। ଏଥିପାଇଁ ପୁଅର ଜୀବନ ପ୍ରତି ନିଶ୍ଚିତ କିଛି ଥିଲା, ଆପଣ ସେ ଭୟ ଭିତରେ ରହି ପ୍ରଭୁଙ୍କୁ ଭରସା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋବାଇଲରେ ଦେଖେ ସବୁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମାଙ୍କର ଯେଉଁ ଜଣାଣ ବହି, ସେଇଥିରୁ ଆମେ ଆପଣଙ୍କୁ ଗୋଟେ ଦେଉଛୁ, ଧନ୍ୟବାଦ ଦେବୁ।